ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣ ଟିକିନିଖି ଖବରକୁ ଜାଣିପାରିବେ ଆଜି ଦିନ ଭରି କ'ଣ ସବୁ ଖବର ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ପ୍ରଥମ ଭୂତାଣୁ ସଂକ୍ରମଣରେ ଜଣଙ୍କର ମୃତ୍ୟୁ। 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ନେଇ ଟ୍ୱିଟ୍ ଯୋଗେ ପ୍ରଶ୍ନ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ପ୍ରଥମ ଭୂତାଣୁ ସଂକ୍ରମଣରେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ନେଇ ଟ୍ୱିଟ୍ ଯୋଗେ ପ୍ରଶ୍ନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ 4 ଏପ୍ରିଲ ଦିନ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ବ୍ୟକ୍ତି ଜଣକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲେ। ପୂର୍ବରୁ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ଥିଲା। ତେବେ ଏପ୍ରିଲ 6 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମୃତକଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ ତାଙ୍କ ସଂସ୍ପର୍ଶରେ କିଏ ସବୁ ଆସିଛନ୍ତି, ଅନୁସନ୍ଧାନ ଚାଲିଛି। ନମ୍ବର 2, ପୁଣି ଜଣେ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 41 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର। ତାଙ୍କର ବୟସ 45 ବୋଲି ଜଣାପଡ଼ିଛି। ଆଜି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41 ଛୁଇଁଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆକ୍ରାନ୍ତ ବ୍ୟକ୍ତିଙ୍କ ଗସ୍ତ ବିବରଣୀ ବାବଦରେ ଖୋଳତାଡ଼ ଜାରି ରହିଛି। ନମ୍ବର 3, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଣିକି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ କୁହାଯିବ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା କରାଯିବ। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହି ସମୟରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ସହାୟତା କରିବେ। ଏପ୍ରିଲ 14 ପରେ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଚଳିତ ବର୍ଷ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ରହିଛି। ଲକଡାଉନ ଶେଷ ହେବା ପରେ ଏହି ପରୀକ୍ଷା କେବେ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷା ନ ହୁଏ, ତେବେ କେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବେ, ଏ ନେଇ ଲକଡାଉନ ଶେଷ ହେବା ପରେ ନିଷ୍ପତ୍ତି ନିଆଯିବ। ନମ୍ବର 4, ଆଜି ରାତିରେ ସୁପରମୁନ୍। ଆଜି ରାତିରେ ଲୋକେ ଦେଖିପାରିବେ ସୁପରମୁନ୍। ଆଜି ରାତିରେ ବର୍ଷର ସବୁଠାରୁ ଉଜ୍ଜ୍ୱଳ ଚନ୍ଦ୍ର ଆକାଶରେ ଦେଖାଯିବ। ଜ୍ୟୋତିର୍ବିଜ୍ଞାନୀଙ୍କ ସୂଚନା ଅନୁସାରେ 2020ରେ ପୁନର୍ବାର ଏଭଳି ସୁପରମୁନ୍ ଆଉ ଦେଖିବା ପାଇଁ ସୁଯୋଗ ମିଳିବ ନାହିଁ। ଏହି ସମୟରେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ସବୁଠାରୁ କମିଯିବ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ସାଧାରଣତଃ ଦୂରତା 3,84,400 କିଲୋମିଟର ହୋଇଥାଏ। କିନ୍ତୁ ଆଜି ସୁପରମୁନ୍ ସମୟରେ ଏହି ଦୂରତା 3,56,900 କିଲୋମିଟରକୁ ହ୍ରାସ ପାଇବ। ନମ୍ବର 5, ଆଜିଠାରୁ ଡିଡି ସ୍ପୋର୍ଟସରେ ଲୋକମାନେ ଦେଖିପାରିବେ 20 ବର୍ଷ ପୁରୁଣା ସ୍ମରଣୀୟ କ୍ରିକେଟ ମ୍ୟାଚ୍। ଭୂତାଣୁ ସଂକ୍ରମଣ କାରଣରୁ ଭାରତରେ ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ଏବେ ସମସ୍ତଙ୍କୁ ଘରେ ରହିବା ପାଇଁ ପଡୁଛି। ଏହି ସମୟ ମଧ୍ୟରେ ଡିଡି ନ୍ୟାସନାଲରେ ରାମାୟଣ, ଶକ୍ତିମାନ ଭଳି ଲୋକପ୍ରିୟ ମନୋରଞ୍ଜନ ଭିତ୍ତିକ ସିରିଏଲ ପ୍ରସାରଣ କରାଯାଉଛି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ପାଇଁ ଡିଡି ସ୍ପୋର୍ଟସ ଚ୍ୟାନେଲରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଡିଡି ସ୍ପୋର୍ଟସ ଚ୍ୟାନେଲରେ ଭାରତ ସହିତ ଜଡ଼ିତ ଥିବା କିଛି ସ୍ମରଣୀୟ କ୍ରିକେଟ ମ୍ୟାଚର ହାଇଲାଇଟ୍ ଦେଖିବା ପାଇଁ ମିଳିବ। ଏହି ନିଷ୍ପତ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଓ ଭାରତ ସରକାର ନେଇଛନ୍ତି। ନମ୍ବର 6, 2 ବର୍ଷ ପାଇଁ ବିଧାୟକଙ୍କ ପାଣ୍ଠି ବନ୍ଦ ଲାଗି ପ୍ରସ୍ତାବ ଦେଲେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ। ଭୂତାଣୁ ସଂକ୍ରମଣ ସହ ଲଢ଼ୁଛି ଏବେ ସାରା ଦେଶ ଏବଂ ରାଜ୍ୟ। ଏଭଳି ସ୍ଥିତିରେ ଓଡ଼ିଶାର ସବୁ ବିଧାୟକଙ୍କ ହାତ ପାଣ୍ଠି ତଥା ଏମ୍ଏଲ୍ ଲାଡ୍ ଫଣ୍ଡକୁ 2 ବର୍ଷ ପାଇଁ ସ୍ଥଗିତ କରିବା ପାଇଁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକ ପ୍ରତିନିଧିମାନଙ୍କର ବଡ଼ ଭୂମିକା ରହିଛି। ତେଣୁ ଅତି କମରେ ଏକ ବର୍ଷ ପାଇଁ ସମସ୍ତ ବିଧାୟକ ଓ ମନ୍ତ୍ରୀମାନଙ୍କର ଦରମା 30% କମ୍ କରିବେ ବୋଲି ସେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ସଂସ୍ଥା ତଥା ବିକାଶ ପରିଷଦ ଓ ରାଜ୍ୟ ସରକାରଙ୍କର ଉଦ୍ୟୋଗଗୁଡ଼ିକରେ ସଭାପତି ଓ ଅଧ୍ୟକ୍ଷ ଥିବା ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଦରମା 30% କମ୍ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଏମ୍ଏଲ୍ଏ ଲାଡ୍ ଫଣ୍ଡ ଏବଂ ମନ୍ତ୍ରୀ ବିଧାୟକଙ୍କର ଦରମା କଟିବା ଦ୍ୱାରା ଯେଉଁ ଅର୍ଥ ଆସିବ, ଏଥିରେ ଏକ ବିଶେଷ ପାଣ୍ଠି ଗଠନ କରି ଏହାକୁ ଭୂତାଣୁ ସଂକ୍ରମଣ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ସେ କହିଛନ୍ତି। ନମ୍ବର 7, କେନ୍ଦ୍ରାପଡ଼ାରେ ଏପ୍ରିଲ 9ରୁ ମାସ୍କ ପିନ୍ଧିବା ଜରୁରୀ, ନହେଲେ 500 ଟଙ୍କା ଗଣିବେ ଫାଇନ୍। ମହାମାରୀ ମୁକାବିଲା କରିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏପ୍ରିଲ 9 ତାରିଖଠାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ଲୋକମାନଙ୍କୁ ଏପ୍ରିଲ 9 ତାରିଖଠାରୁ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଲକଡାଉନ ସମୟରେ ସମସ୍ତେ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଯଦି କୌଣସି କାମରେ ବାହାରକୁ ଯାଉଛନ୍ତି, ତେବେ ମାସ୍କ ପିନ୍ଧିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଯଦି କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧି ବାହାରକୁ ଆସିଥାନ୍ତି, ତେବେ ସେମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଏଥିସହିତ ଏହି କଥାକୁ ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଇ ଦିଆଯିବ ବୋଲି ପ୍ରଶାସନ କହିଛି।
ନମ୍ବର 8, ଭୁବନେଶ୍ୱର କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସ 14 ଦିନ ପାଇଁ ସିଲ୍। ହୋମ୍ କ୍ୱାରେଣ୍ଟାଇନରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ। କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସକୁ ସିଲ୍ କରିଛି ବିଏମ୍ସି। କରୋନା ସଂକ୍ରମଣ ଆଶଙ୍କାରେ ଭୁବନେଶ୍ୱର ସ୍ଥିତ ଗୁଇନ୍ଦା ବ୍ୟୁରୋ ଅଫିସକୁ ସିଲ୍ କରିଛି ବିଏମ୍ସି। ମହାମାରୀ ସଂକ୍ରମଣ ପାଇଁ ଏହାକୁ 14 ଦିନ ପାଇଁ ସିଲ୍ କରି ଦିଆଯାଇଛି। ସେହିପରି ସମସ୍ତ କର୍ମଚାରୀମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜଣାପଡ଼ିଛି। ସ୍ୱାବ୍ ସଂଗ୍ରହ ପାଇଁ ପୁରା ଅଫିସକୁ ସିଲ୍ କରିଛି ବିଏମ୍ସି। ନମ୍ବର 9, କରୋନା ସତର୍କତା ପାଇଁ ଅଧିକ ଥର ମେସେଜ ଫରୱାର୍ଡ ଉପରେ ରୋକ ଲଗାଇଲା ହ୍ୱାଟ୍ସଆପ୍। ବିଭିନ୍ନ ସୋସିଆଲ ମିଡିଆର କମ୍ପାନୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଭୂତାଣୁ ସଂକ୍ରମଣକୁ ନେଇ ଭାଇରାଲ କରୁଥିବା ମିଛ ତଥ୍ୟ ପ୍ରସାରଣ ଉପରେ ରୋକ ଲଗାଇଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ହ୍ୱାଟ୍ସଆପ୍ ଆପ୍ ନିଜ ମେସେଞ୍ଜର ଫରୱାର୍ଡ କ୍ଷମତାକୁ ସୀମିତ କରିଦେଇଛି। ଏଣିକି ହ୍ୱାଟ୍ସଆପ୍ ୟୁଜରମାନେ କୌଣସି ମେସେଜକୁ ମାତ୍ର ଥରେ ହିଁ ଗୋଟିଏ ୟୁଜରକୁ ପଠାଇ ପାରିବେ। ଆଗରୁ ଏହାକୁ ପାଞ୍ଚ ଜଣଙ୍କୁ ପଠାଇ ହେଉଥିଲା, କିନ୍ତୁ ଏବେ ନୂଆ ନିୟମ ଆସିବା ପରେ ମେସେଜକୁ ମାତ୍ର ଗୋଟିଏ ଜଣକୁ ପଠାଇ ପାରିବେ ଏଣିକି ୟୁଜରମାନେ। ଏହି ନୂଆ ଫିଚରକୁ ଫୋନରେ ଆକ୍ଟିଭ କରିବାକୁ ହେଲେ ଆପଣଙ୍କୁ ହ୍ୱାଟ୍ସଆପକୁ ଥରେ ମାତ୍ର ଅପଡେଟ୍ କରିବାକୁ ପଡ଼ିବ। ଅପଡେଟ୍ କଲା ପରେ ଏଣିକି ଆପଣ ଏହି ନୂଆ ଫିଚରକୁ ପାଇପାରିବେ। କିଛି ଦିନ ହେବ ଭୂତାଣୁ ସଂକ୍ରମଣକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଗୁଜବ ମେସେଜ ପ୍ରସାରଣ ହେଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ହ୍ୱାଟ୍ସଆପ୍ ଏହି ନୂଆ ନିଷ୍ପତ୍ତି ନେଇଛି।